ମୋର ଗୋଟେ ଭାଉଜ ଦରକାର ଆଉ ମୋ ପୁତୁରାକୁ ଗୋଟେ ମା ଦରକାର।
ମୋ ନାଁ ହେଲା କୁନି, ଆମ ଘର ଭାପୁର। ଇଏ ହେଲା ମୋ ଭାଉଜ। ସୋମବାର ଦିନ ଆସିଥିଲେ, ଆମ ହସ୍ପିଟାଲ ଆସିଥିଲେ ଅପରେସନ୍ ହେବାକୁ ଟିମର। ମଙ୍ଗଳବାର ଦିନ ଅପରେସନ୍ ହେଇଛି। ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ 12ଟା ସୁଦ୍ଧା ଭାଉଜ କହିଛି ଯେ ମୋ ଛାତି ପେନ୍ ହେଉଛି। ଡକ୍ଟର କହିଛନ୍ତି କିଛି ନୁହଁ, ସେ କିଛି ହେବନି। ତାପରେ ମୋ ଭାଉଜ ହାତ ମୁଠା କରି ପକେଇଛି, ହେଙ୍କା ଟେକିଛି। ଯେତେବେଳେ ତମକୁ କହିଛନ୍ତି ମୋ ଛାତି ପେନ୍ ହେଉଛି, ତମେ କାହିଁକି ଦେଖିଲନି? ତମର କ'ଣ ଇଜ୍ଜତ ମତ ଚାଲି ଯାଉଥିଲା? ତମେ ତାକୁ ଆମ୍ବୁଲାନ୍ସ ଦିହରେ ପଠେଇ ଦେଇକିରି କହୁଛ କ'ଣ ନା ନାଡ଼ା ଚାଲିଛି। ସେଠି ନେଇ ମୋ ଭାଇ ନେଇ ବଡ଼ ମେଡ଼ିକାଲରେ ଶୁଆଇছে। ଡକ୍ଟର କହୁଛି କ'ଣ ଅପରେସନ୍ ହେଇଛି? ନା ଷ୍ଟୋନ୍। ନା କେଉଁ ହସ୍ପିଟାଲ? ନା ଆମ ହସ୍ପିଟାଲ। ନା କାଗଜପତ୍ର କାହିଁ? ନା ଦେଇନାହାନ୍ତି। ନା ଆମେ କେମିତି ରଖିବୁ? ଆମେ କେମିତି ଜାଣିବୁ? ଡେଡ୍ ବଡ଼ିଟାକୁ ନେଇକି ଆଇଛ। ମୋ ଭାଇ ନା ଦେଇନାହାନ୍ତି, କିଛି ବି ଦେଇନାହାନ୍ତି, ଖାଲି ରେଫର କରିଦେଇଛନ୍ତି। ସେ ଡ୍ରାଇଭର କହୁଛି ଯେ ତମ ସ୍ତ୍ରୀର ନାଡ଼ା ଚାଲିଛି। ମୋ ଭାଇ କହୁଛି ନାଡ଼ା ଚାଲିନି। ନା ହଁ ଚାଲିଛି ସିଏ, ତମେ କଟକ ନେଇ ଚାଲ। ଡକ୍ଟର କହୁଛନ୍ତି ତମ କାଗଜପତ୍ର କାହିଁ? କ'ଣ ଅପରେସନ୍ ହେଇଛି ଆମେ ଜାଣିବୁ କେମିତି? ଡେଡ୍ ବଡ଼ିଟାକୁ ନେଇକି ଆଇଛ। ମୁଁ ଚାହେଁ ମୋର 1.5 ବର୍ଷର ପୁତୁରାକୁ ନ୍ୟାୟ ମିଳୁ। ମୋ ଭାଇ କି ଏମିତିଆ ଗୋଟେ ସ୍ତ୍ରୀ ଦଉ ସେ ଡକ୍ଟର।
ନା ମଧୁସ୍ମିତା ମଲ୍ଲିକ। ମୁଁ ଆଜ୍ଞା, କ'ଣ ହେଇଛି ଆଜ୍ଞା? ଏଇଠି ଭାଉଜକୁ ମାରିଦେଇଛନ୍ତି ଆଉ ଡକ୍ଟର ଏଇଠି। ଆଉ କ'ଣ ହେଇଛି? ଆଉ କ'ଣ ଡକ୍ଟରଙ୍କ ନାଁଟା ସାର୍ ମୁଁ ଜାଣିନି। ଏଇଟା ଆମ ହସ୍ପିଟାଲ ଆଜ୍ଞା, ନିଆଳି ନୂଆ ଗାଁ। ଆମେ ତ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ ଆଉ? କାହିଁକିନା ଏ ଡକ୍ଟର ମାରି ଦେଇଛନ୍ତି ନା ଏଇଠି ମୋ ଭାଉଜକୁ। ଆମେ ବି ରିପୋର୍ଟ ଦେଇନାହାନ୍ତି କିଛି। ରିପୋର୍ଟଟା ମାଗୁଛୁ, ରେଫର କରିଦେଲେ। ରେଫର ରିପୋର୍ଟ ଦେବେ ନା ନାହିଁ? ରିପୋର୍ଟ ନ ଦେଇ କହୁଛନ୍ତି ତମେ ଆମର ପାଖରେ ରିପୋର୍ଟ ନାହିଁ, ରିପୋର୍ଟ ଆମେ ଦେଇପାରିବୁନି। ଏଇଆ କହିବା କଥା କି? ଏଠି ମାରିକି ପଠେଇଛନ୍ତି। ଯଦି ଆପଣ ନ କରିପାରିବେ ମନା କରିଦେଇଥାନ୍ତେ, ନାଇଁ ଆମେ ପାରିବୁନି, ଆପଣ ନେଇଯାଆନ୍ତୁ ବଡ଼ ମେଡ଼ିକାଲକୁ ଯାଆନ୍ତୁ ଭାରି। କ'ଣ ପାଇଁ କରିଥିଲେ ଏଇଠି ଅପରେସନ୍? ଅପରେସନ୍ କରିକି ମାରିଦେଇ ପଠେଇଦେଲେ ବଡ଼ ମେଡ଼ିକାଲକୁ, କ'ଣ ନା ବଡ଼ ମେଡ଼ିକାଲରେ ମଲା। ଏ କ'ଣ ଆପଣଙ୍କର ନ୍ୟାୟ? ପିଲାପିଲି ପୁଅଟେ ଆଜ୍ଞା, 1.5 ବର୍ଷର ପୁଅ, 1.5 ବର୍ଷ ପୁଅ, ମୋ ଭାଇ ରହିବ କେମିତି? କାଲି ହେଇଛି ଆଜ୍ଞା, କେଉଁଦିନ ଆଉ ହେବ? କାଲି ତ ହେଇଛି। ଆଉ କଟକ ଯାଇଥିଲି ଆଜ୍ଞା ମୁଁ। କଟକରେ ନେଇକି ରଖିଲା ବେଳକୁ କହିଲେ ଶବଟାକୁ କାହିଁକି ନେଇକି ଯାଇଛନ୍ତି, ଆଉ କାଗଜପତ୍ର ନାହିଁ, ଡକ୍ୟୁମେଣ୍ଟ ଦିଅ ନା, ଆମର କିଛି ନାହିଁ। ମୋ ଭାଇର ବୁଦ୍ଧି ବାଉଳା, ସିଏ ବି ଏକୁଟିଆ ଥିଲା ନା, ସିଏ ନର୍ଭସ୍ ପୁରା, ତା ପାଖରେ କେହି ନଥିଲେ। ସିଏ ଘରକୁ ଫୋନ୍ କରି କହିବା ପାଇଁ ଆଜ୍ଞା ତାଙ୍କୁ ଟାଇମ୍ ଦେଲେନି। କହିଲେ ତମ ଘରକୁ ଜଣାଉନି, ନେଇ ଚାଲ କଟକ। ସେ ନେଇଗଲା କଟକ। କଟକ ନେଇଗଲା ପରେ ଫୋନ୍ କଲା, ଆମେ ସବୁ ଗଲୁ। ଗଲା ପରେ ମୋ ଭାଉଜ ତ ମରିଛି, ଆଉ କ'ଣ କରିବୁ? ଆଉ ରାତି ରାତି ଆସିଲୁ ଉଠି ମେଡ଼ିକାଲ। ମୋ ଭାଇମାନେ ସବୁ ଆସିଲୁ, ପଚାରିଲୁ। ମ୍ୟାଡ଼ାମ୍ ଗୋଟେ ଥିଲେ, ସେ ସାର୍ ତ ନାହାନ୍ତି, ଗୋଟେ ମ୍ୟାଡ଼ାମ୍ ଥିଲେ। ସେ ମ୍ୟାଡ଼ାମ୍ ଆମ ସହିତ ବହୁତ ଯୁକ୍ତିତର୍କ କଲେ, ମୁଁ ବି ତାଙ୍କ ସହିତ ଯୁକ୍ତିତର୍କ କରିଛି। ତାଙ୍କୁ ରିପୋର୍ଟ ମାଗିଲି, ମୋତେ ରିପୋର୍ଟ ଦେଲେନି, ରିପୋର୍ଟ ଦେଲେନି ଟୋଟାଲି। ମୁଁ କହିଲି ରିପୋର୍ଟ ଦେଉନାହାନ୍ତି, ଆମେ ରିପୋର୍ଟ ତ ଦେଖିଲେ ଯାହା କରିବୁ। ନା ଆମ ପାଖରେ ରିପୋର୍ଟ ନାହିଁ। ମୁଁ କହିଲି ଅପରେସନ୍ କରିଛନ୍ତି, କ'ଣ ରିପୋର୍ଟ ନାହିଁ? ସେଠି ଯେମିତି ମୁଁ କହିଲି ଏଇଠି ରିପୋର୍ଟ ଯଦି ନେବେ ମୁଁ ଜାଳିଦେବି ତୁମ ମେଡ଼ିକାଲ କହିଲାରୁ ସେ ମ୍ୟାଡ଼ାମ୍ ଆସିଲେ, ରିପୋର୍ଟ ସବୁ ଦେଲେ। ଦେଲା ପରେ ଯାଇକି ଆମେ ସେଇଠୁ ଭଲ ମନ୍ଦ ହେଲା। ତାପରେ ଆସିଲେ ସାର୍, ଆସିଲେ ନିଆଳିରୁ।
ତାଲା ପଡ଼ିବ ଆମର ଏଇ
ଷ୍ଟୋନ୍ ହେଇଥିଲା ଆଜ୍ଞା, ଷ୍ଟୋନ୍ ଅପରେସନ୍ ହେଇଥିଲା। ଷ୍ଟୋନ୍ ଅପରେସନ୍ କ'ଣ ଲୋକ ମରିଯାଉଛନ୍ତି କି?
ଇଏ ମିଛରେ ଅପରେସନ
ମରୁଛନ୍ତି? ସେ କୁଆଡ଼ୁ ନାଡ଼ି ଫାଡ଼ି କାଟି ଦେଇଛନ୍ତି, ଡକ୍ଟରଙ୍କୁ ଜଣା ନାହିଁ, ପଇସା ଲୋଭରେ ଖୋଲି ଦେଇଛନ୍ତି ମେଡ଼ିକାଲ, ହେଲେ ମାରି ଦେଇଛନ୍ତି ମୋ ଭାଉଜକୁ। ଆଉ ଆମର ତ ଆଉ କିଛି କହିବାନି, ଆମ ନ୍ୟାୟ ଦରକାର। ଆଉ ମୋ ପୁତୁରାଟା କେମିତି ରହିବ ନ୍ୟାୟ ଦରକାର। ମୋ ଭାଇ ଏଇଠି ସେନ୍ସଲେସ୍ ହେଇକି ଉଠୁନି, ଆଉ ମୋ ଭାଇ ପତରା ଲଗା ହେଇଗଲାଣି। ମୋ ଭାଇ କେମିତି ରହିବ, ମୋ ପୁତୁରା କେମିତି ରହିବ, ସେଇଆ ଆମର ନ୍ୟାୟ ଦରକାର, ଆମର ଆଉ କିଛି ନାହିଁ।
ଆଜିର ଘଟଣା କ'ଣ କି, 28 ତାରିଖରେ ଦୁର୍ଯ୍ୟୋଧନ ମଲ୍ଲିକର ସ୍ତ୍ରୀ ସୁଜାତା ମଲ୍ଲିକ ଏଠି କୌଣସି ସ୍ୱାସ୍ଥ୍ୟଗତ କାରଣ ସବୁ ଆସିଥିଲେ ଆଡ଼ମିସନ୍ ହେବା ପାଇଁ। ତାଙ୍କ ରିପୋର୍ଟରେ ବାହାରିଲା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାକୁ ଅପରେସନ୍ କରିଥିଲେ। ଅପରେସନ୍ କରିବାର 30 ତାରିଖ ବେଳକୁ ସେ ରେଫର କରିଦେଲେ ଏଠୁ ଯେ ତୁମ ଦେହ ଅସୁସ୍ଥ, ତୁମେ କଟକ ପଳାଅ। କଟକ ଗଲା, ସେ ମୃତ୍ୟୁ ଘୋଷଣା କଲେ କଟକ ମେଡ଼ିକାଲ ବାଲା। ସେଇଥିପାଇଁ ସେ ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀ ସବୁ ଆସିଥିଲେ ଏଠି। ଇଏ କଲା ପରେ ମେଡ଼ିକାଲ ତରଫରୁ ତାଙ୍କର ଯିଏ ଥିଲେ ଉପନିର୍ଦ୍ଦେଶକ, ସେଠି ସେ କମ୍ପ୍ରମାଇଜ୍ କଲେ। ଏଠି ତହସିଲଦାର ସାର୍ ଥିଲେ, ଆମର IS sir ଥିଲେ, DCPO ବି ଥିଲେ। ଫାଇନାଲ୍ କଲେ। ତାଙ୍କର ଯେତିକି କମ୍ପ୍ରମାଇଜ୍, ତାଙ୍କର ଯେତିକି ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଯେତିକି ଇଏ ହେଇଛି, 1 ଲକ୍ଷ ଟଙ୍କା ପୁଅ ନାଁରେ ଫିକ୍ସ କରିବେ। ଯଦି ତାଙ୍କର ଚିକିତ୍ସା ତ୍ରୁଟି ପରିଲକ୍ଷିତ ହୁଏ ଭବିଷ୍ୟତରେ, ସେଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବ ବୋଲି ସେ ସ୍ଥିର ନିଷ୍ପତ୍ତି ଦେଲା ପରେ ଆମେ ଏଠୁ ଲାଶ ଗୋଟେ ନେଉଛୁ।
ଆପଣ ଭାବୁଛନ୍ତି କି ତାଙ୍କର ଭୁଲ ରହିଛି ବୋଲି?
ଆମେ ତ ସେଇଥିପାଇଁ ଆସିଥିଲୁ, କିନ୍ତୁ ମେଡ଼ିକାଲ ପ୍ରୋସିଜର ଆମର ତ ଏତେ ଜ୍ଞାନ ନାହିଁ। କିନ୍ତୁ ଯଦି ସେମିତି କିଛି ପରିଲକ୍ଷିତ ହୁଏ ଇନ୍ ଫ୍ୟୁଚର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲକ୍ଷ ଟଙ୍କା କାହିଁକି ଆପଣ ଦେଲେ?
ମେଡ଼ିକାଲ ଆମେ ଡିମାଣ୍ଡ କଲୁ, ଯେହେତୁ ଗୋଟେ ଦେଢ଼ ବର୍ଷର ପୁଅ ପିଲାଟି ବି ସେ 25-26 ବର୍ଷର ସ୍ତ୍ରୀ ଲୋକଟିଏ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଛି, ଆମେ ଯେତେବେଳେ ଏଠି ଗୋଟେ ମାସ୍ ଆସି ଗ୍ୟାଦରିଂ ରୋଡ଼ ବ୍ଲକ୍ କରିଥିଲେ ଏବଂ ତହସିଲଦାର ଆସି ତାଙ୍କୁ ବୁଝାସୁଝା କରି ମେଡ଼ିକାଲ ଫ୍ରଣ୍ଟକୁ ଆଣିଥିଲେ। ସେଠି ତାଙ୍କୁ ଗୋଟେ ଫାଇନାଲ୍ କରାହେଲା ଏତିକି ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। ଯଦି ଫ୍ୟୁଚର ତାଙ୍କର କିଛି ଚିକିତ୍ସାର ଅବହେଳା ଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ କଥା ଦାୟୀ ରହିବେ ବୋଲିକି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଲିଖିତ ଆକାରରେ ଲିଖିତ ବି ରହିଲା।
ଆଜ୍ଞା, କହିବେ କି ଏ ଅଞ୍ଚଳରେ ଅନେକ ରହିଛି, ପ୍ରାଇଭେଟ ମେଡିକାଲ ରହିଛି, ଏଇଭଳି ଅପରେସନ ଛୋଟ ବଡ଼ କରାଯାଉଛି। ସରକାରୀ ସ୍ତରରେ ଏଟା ତଦନ୍ତ, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରିବା ଦରକାର ନା ନାହିଁ?
ସାର୍, ଏ କଥା ଆପଣଙ୍କ ସାମ୍ବାଦିକ ଆମକୁ ପଚାରିବା ବହୁତ ଭୁଲ ହେବ। ଛତୁ ଫୁଟିଲା ମେଡ଼ିକାଲ ହେଉଛି ଗଳିକନ୍ଦିରେ। ଆମର ଯେତିକି ମେଡ଼ିକାଲ ଯେତିକି କାପାସିଟି ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା ଦରକାର। ଆପଣଙ୍କ ଡେଲିଭରି କରିବା କଥା ଏଠି, ଆପଣ ବ୍ଲଡ଼ ୱାଟର ଅପରେସନ୍ କରିବେ, ଏମିତି ଇନସିଡେଣ୍ଟ ହେବ ନା, ସ୍ୱାଭାବିକ କଥା। ହେଇଥିପାଇଁ ତ ଆମ ଅପରେସନ୍, ଆଉ ଅପରେସନ୍ ଆମର କିଛି ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କୁ କ'ଣ ଆମେ ଦାବି ରଖିବୁ? ଦାବିକି ରଖିବୁ, ଆମେ ଯାହା ଗୁହାରି କରିବୁ, ଯାହା ସହିତ ଘଇତା କରିବୁ, ସେ ଆମେ କାହାକୁ ଗୁହାରି କରିବୁ? ଆଫ୍ଟର ଅଲ୍ ଆପଣଙ୍କର ଫ୍ୟାସିଲିଟି ନଥାଇକି ଆପଣ ଏଭଳିଆ ରିସ୍କ କାହିଁ ନେଉଛନ୍ତି? ତା ବି ଦାୟୀ କ'ଣ ଆମେ ସାଧାରଣ ଲୋକ?
ଏବଂ ଏ ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର।
ନିଶ୍ଚୟ ହେବା ଦରକାର, ନିଶ୍ଚୟ ହେବା ଦରକାର, ନିଶ୍ଚୟ।
ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ।
ଏ ତ ଫ୍ରଡ଼୍ ଅଟର ବହୁତ ବୁଲିକି କଣ୍ଟିନ୍ୟୁ କରି ବସୁଛନ୍ତି, ବେପାର ଚାଲିଛି ଏଠି। ଏଠି କ'ଣ କହିବୁ କାହାକୁ?